ବହିଟି ଖୋଲିବାଠୁ ଦେଖେଇବା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ କରତାଳି ଏହିଭଳି ଜାରି ରହିବ।
ପଛପଟେ ମାରିଦେଲୁ ନା ଆଗରେ?
ଗଳ୍ପ।
ସାର୍, ଟିକେ ଲାଗିଯାନ୍ତୁ ସାର୍, ଟିକେ ଲାଗିଯାନ୍ତୁ। ହଁ।
କେତେ ନିରପେକ୍ଷ ଭାବରେ ଗଳ୍ପ ଗୁଡ଼ିକର ଚୟନ କରାଯାଇଛି, ସାର୍ ନିଜ ମୁହଁରେ କହୁଥିଲେ, ଆମେମାନେ ଶୁଣୁଥିଲେ। ତେବେ ଏହି ପ୍ରକ୍ରିୟାରେ ଯେଉଁ ପାଠକମାନେ ଆମ ସହିତ ଥିଲେ।
ସାର୍, ଆଜିର ଯେଉଁ ଶ୍ରେଷ୍ଠ ଓଡ଼ିଆ ଗଳ୍ପ ଅନୁଷ୍ଠିତ ହେଲା, ସାର୍, ତା ଉପରେ କ'ଣ କହିବେ ଆପଣ?
ଇଏ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା 2 ବର୍ଷ ତଳୁ, ଯେଉଁ ସମ୍ପର୍କରେ ମୁଁ ଖବର ପାଇଥିଲି। କିନ୍ତୁ ଆମେ କ'ଣ, ଯେଉଁମାନେ ଲେଖକମାନେ ଆମେ ଲେଖୁ, ଆମେ ସବୁବେଳେ ଆମ ଲେଖାକୁ ପ୍ରକାଶିତ ହେଇଗଲା ପରେ ତା ସହିତ ଆମର ଆଉ କିଛି ସମ୍ପର୍କ ନଥାଏ, ପୁଣି ତା ପୁସ୍ତକ ଆକାରରେ ପ୍ରକାଶ ପାଇବା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ପାଠକମାନେ ପଢ଼ିଲେ, ସେମାନେ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା କ'ଣ, ସେମାନେ ଗପକୁ ଗ୍ରହଣ କଲେ କି ନାହିଁ, ତାଙ୍କୁ ଭଲ ଲାଗିଲା କି ନାହିଁ, ତାକୁ ଜାଣିବାର କୌଣସି ଉପାୟ ନଥାଏ। ତେଣୁ ଶ୍ରୀଯୁକ୍ତ ସରଳ କୁମାର ଦାସ ଏଇ ଯେଉଁ ପ୍ରକ୍ରିୟାଟି ଆରମ୍ଭ କଲେ, ଏଥିରେ ସେ ଲେଖକମାନଙ୍କୁ ସିଧାସଳଖ ପାଠକମାନଙ୍କ ସହିତ ଯୋଡ଼ିଲେ ଏବଂ ତାକୁ ମଧ୍ୟ କୌଣସି ପୂର୍ବାଗ୍ରହ ନ ରଖି।
ମୁଁ ଟିକେ ମୁହଁ।
ତେଣୁ ଯେହେତୁ କାହାରି ନାଁ ନଥିଲା, ଗପର ନାଁ ରହୁନଥିଲା, ତେଣୁ ଯେଉଁ ପାଠକମାନେ ପଢ଼ିଲେ ଏବଂ ତାଙ୍କ ହୃଦୟକୁ ଛୁଇଁଲା, କେବଳ ସେଇ ଗପ ଗୁଡ଼ିକ ଏଥିରେ ସ୍ଥାନିତ ହେଲା। ଏବଂ ବିଭିନ୍ନ ପର୍ଯ୍ୟାୟ ଦେଇ ଶେଷ ପର୍ଯ୍ୟାୟକୁ ଯେଉଁ ଗପ ଗୁଡ଼ିକ ଆସିଲା, ତା ଭିତରୁ 61ଟି ଗପ ଏହି ପୁସ୍ତକରେ ସ୍ଥାନିତ ହେଇଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ସାଧୁ ଉଦ୍ୟମ। ଏହାଦ୍ୱାରା ପାଠକ ଆଉ ଲେଖକଙ୍କର ସମ୍ପର୍କ ନିବିଡ଼ ହେବ। ତା ଛଡ଼ା ଲେଖକ ମଧ୍ୟ ଜାଣିବ ଯେ ଜଣେ ଜଣେ ଲେଖକ ଯେଉଁ କଥା କୁହାହେଉଥିଲା, 8ଟି କି 10ଟି ଗପ ମଧ୍ୟ ବର୍ଷରେ ଲେଖୁଛନ୍ତି, ତା ଭିତରୁ କେଉଁ ଲେଖାଟି ସର୍ବଶ୍ରେଷ୍ଠ ଏବଂ ପାଠକଙ୍କୁ ଛୁଇଁଲା, ତାକୁ ମଧ୍ୟ ସେମାନେ ନିଜେ ୟା ଦ୍ୱାରା ପରୀକ୍ଷା କରିପାରିବେ।
ସାର୍, ଓଡ଼ିଆ ଭାଷା ସାହିତ୍ୟ ଧୀରେ ଧୀରେ ହଜିଯାଉଛି। ସେ ପୁରୁଣା ଭାଷାକୁ, ସାହିତ୍ୟକୁ କିଭଳି ଭାବରେ ଆମେ ପୁଣି ଆଣିପାରିବା?
ନିଶ୍ଚିତ ଭାବରେ, ଯେହେତୁ ଆମେ ପାଠକଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ କରାଯାଉଛି ଏବଂ ବର୍ତ୍ତମାନ ଗୋଟେ ଚାରିଆଡ଼େ କଥାବାର୍ତ୍ତା ଚାଲିଛି, ବିଶେଷ କରି ଲେଖକମାନେ କହୁଛନ୍ତି ଯେ ଆମକୁ କେହି ପଢ଼ୁନାହାନ୍ତି, ପାଠକଙ୍କ ସଂଖ୍ୟା କମିଯାଉଛି। ତେଣୁ ଏଭଳି ଏକ ଉଦ୍ୟମ ଦ୍ୱାରା ଆପଣ ଦେଖନ୍ତୁ, ଗୋଟେ କଥା ଆସିଲା ଯେ 6000 ଗଳ୍ପ ପ୍ରକାଶ ପାଇଥିଲା 2021ରେ। ତେଣୁ ତାକୁ ସେ 6000 ଭିତରୁ ମାତ୍ର 61ଟିକୁ ଆଣିବା ଏବଂ ତାପରେ ତାକୁ ଆହୁରି ସୀମିତ ସଂଖ୍ୟକ କରିବା, ଏହାଦ୍ୱାରା ପୁରା ଚିପୁଡ଼ି ହେଇ ସର୍ବଶ୍ରେଷ୍ଠ ଲେଖା ଗୁଡ଼ିକ ପାଠକଙ୍କ ପାଖରେ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ସାହିତ୍ୟର ଉନ୍ନତି କରିବ ଏବଂ ଖରାପ ଭିତରୁ ଶ୍ରେଷ୍ଠତାକୁ ବାଛିବାରେ ସହାୟକ ହେବ।
50%କୁ ମୁଁ ନିଜେ ଚିହ୍ନି ନାହିଁ। ସେମାନେ ହୁଏତ ପ୍ରକ୍ରିୟା ବିଷୟରେ ଜାଣି ନିଜେ ଆପ୍ରୋଚ୍ କରିଥିଲେ, ମୁଁ ତାଙ୍କୁ ବି ମାନେ ସୁଯୋଗ ଦେବି। ଏପର୍ଯ୍ୟନ୍ତ ବି ଆମେ ଜାଣିନାହିଁ ସେମାନେ କିଏ କ'ଣ, କିନ୍ତୁ ସେମାନେ ପଢ଼ିଛନ୍ତି ଏବଂ ନିର୍ଣ୍ଣୟ ବହୁତ ଉଚ୍ଚକୋଟୀର ନିର୍ଣ୍ଣୟ ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ସେମାନଙ୍କ ନିଷ୍ଠା ବେଳକୁ ମୁଁ କେବଳ ଜଣଙ୍କର କଥା କହିବି, ସମସ୍ତଙ୍କ ନିଷ୍ଠା ସେଇଥିରୁ ଆପଣ ପ୍ରମାଣ ପାଇଯିବେ। ଜଣେ ପାଠକ ଆମ ଗହଣରେ ନାହାନ୍ତି, ସେ ବି ପଢ଼ିଥିଲେ। ମୋର ଟିକେ ଚୋକ୍ ହେଇଯାଉଛି ତାଙ୍କ କଥା ମନେ ପକେଇଲା ବେଳକୁ। ଠିକ ଅଛି, ସିଏ ନିର୍ଣ୍ଣୟ ଦିଅନ୍ତି।
ସାର୍, କ'ଣ କହିବେ ଆଜିର ଯେଉଁ ଓଡ଼ିଆ?
ନା, ଆମର ଏ ପ୍ରକ୍ରିୟାରେ ସମୁଦାୟ 368ଟି ଗପ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସିଲେକ୍ଟ ହେଲା, ପାଠକମାନେ ସିଲେକ୍ଟ କଲେ। ସେମାନେ ଗପର ନାଁ ନ ଜାଣିକି, ଲେଖକଙ୍କ ନାଁ ନ ଜାଣି, ପତ୍ରିକାର ବି ନାଁ ଜାଣିନାହାନ୍ତି, କେବଳ କୋଡ଼୍ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ପଢ଼ି 61ଟି ଗପ ଆଜି ବାଛିଛନ୍ତି। ସେଇ ଗପ ଗୁଡ଼ିକ ଆଜି ବହି ଆକାରରେ ପ୍ରକାଶ ପାଇଲା। କିନ୍ତୁ ଏଇଠି କାମ ସରୁନି। ତାପରେ ଯେତେ ପାଠକ ପଢ଼ିବେ, ସେମାନେ ସେଥିରୁ 30ଟି ଗପ ବାଛିବେ। ସମସ୍ତଙ୍କ ଗପ ଯେଉଁ ବଛା ସରିଲା ପରେ ଯେଉଁ ଗପ ଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବ, ସେଇ 30ଟି ଗପକୁ ଯିଏ ଯେଉଁ ପାଠକଙ୍କର ସବୁଠାରୁ ବେଶୀ ମିଶିଯିବ, ତାଙ୍କୁ ଆମେ ଶ୍ରେଷ୍ଠ ପାଠକ ପୁରସ୍କାର ଦେବା 30,000 ଟଙ୍କା। ଏଇଟା ହେଉଛି ପାଠକମାନଙ୍କୁ ଭାଷା ପ୍ରତି ଏବଂ ଗପ ପ୍ରତି ଆକୃଷ୍ଟ କରିବା ପାଇଁ ଏ କାର୍ଯ୍ୟଟି ହେଇଛି। ଯେଉଁ ଧୀରେ ଧୀରେ ଓଡ଼ିଆ ଭାଷାରୁ ବିମୁଖ ହେଇଯାଉଛନ୍ତି ପାଠକ, ତାଙ୍କୁ ପୁଣି କେମିତି ଭଲ ଗପ ବାଛିକି ତାଙ୍କ ଆଗରେ ପରସିବା, ତାହେଲେ ସେମାନେ ପୁଣି ଗପ ମୁହାଁ ହେବେ।
ଏଇଟା ସେଇ ଦିଗରେ ଗୋଟେ ପଦକ୍ଷେପ ଏବଂ ଯଦି ଆମେ ସଫଳ ହୁଅନ୍ତି, ତାହେଲେ ସେଇ 30ଟି ଗପ ଆମେ ଇଂରାଜୀ ଏବଂ ଅନ୍ୟ ଭାରତୀୟ ଭାଷାରେ ବି ଅନୁବାଦ କରିକି ବିଶ୍ୱ ଦରବାରରେ ଆମ ଭାଷାର ଆମ ଯେଉଁ ଭଲ ଭଲ ଗପକୁ ପହଞ୍ଚେଇବା।
ସାର୍, ଆମ ଭାଷାକୁ ବଞ୍ଚିବା ପାଇଁ ଆଉ କ'ଣ ଆମେ କରିପାରିବା?
ଆଉ ତ ଅନେକ କାମ କରିପାରିବା, କିନ୍ତୁ ସବୁ କାମ ଏଟ୍ ଏ ଟାଇମ୍ ଯଦି ଆମେ ହାତ ମାରିଦେବା, ତାହେଲେ କେଉଁ କାମ ହେବ ନାହିଁ। ତେଣୁ ଗୋଟିଏ ଗୋଟିଏ କରିକି ଦେଖେଇବାର ଅଛି, ତାହେଲେ ଲୋକଙ୍କର ବିଶ୍ୱାସ ହେବ। ତାପରେ ହୁଏତ ସେ ସମସ୍ତେ ଗୋଟିଏ କାମ କରିବେ ନୁହେଁ, ଭିନ୍ନ ଭିନ୍ନ କାମ ଭିନ୍ନ ଭିନ୍ନ ଲୋକ କରିବେ, କିନ୍ତୁ ସେଇ ଦିଗରେ ପ୍ରଚେଷ୍ଟା ହେବା ଦରକାର।